ହ୍ୟାଲୋ, ହାଏ, ନମସ୍କାର। ମୁଁ ଉପେନ୍ଦ୍ର ଆପଣମାନଙ୍କୁ ପୁଣି ଥରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ welcome କରୁଛି ଆଜିକାର ଗୋଟେ ନୂତନ ଭିଡ଼ିଓକୁ। ଯେଉଁ ସାରା ଛାତ୍ରଛାତ୍ରୀମାନେ ବି କମନ୍ ପିଜି ଏଣ୍ଟ୍ରାନ୍ସ ଦେଇଥିଲେ 2023ରେ, ତାଙ୍କର ଆଜି ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ବାହାରିବାର ଥିଲା। କିନ୍ତୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ସେଇ ଡେଡ଼ଲାଇନ୍କୁ ପୁଣି ଥରେ ରିଭାଇଜ୍ କରିଦିଆଯାଇଛି। ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ, ଯେଉଁ ବିଜ୍ଞପ୍ତିଟି ପ୍ରକାଶ ପାଇଛି ବର୍ତ୍ତମାନ ସମୟରେ, ସେଇଟା ଆପଣମାନଙ୍କର ପ୍ରକାଶ ପାଇଛି ଗତ 5/8/2023 ତାରିଖ ଦିନ ଏବଂ ସେଠାରେ ବହୁତ ସାରା ଚେଞ୍ଜେସ୍ ମଧ୍ୟ ଦେଖିବା ପାଇଁ ବର୍ତ୍ତମାନ ସମୟରେ ମିଳିଛି। ଯଦି ଆମେ ନୂଆ ରିଭାଇଜ୍ ଡେଡ଼ଲାଇନ୍କୁ ଦେଖିବା, ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଥିବେ, "Revised timeline for e-admission into PG courses under SAMS in the state public universities and colleges for the academic session 2023-24." ତ ନିହାତି ଭାବରେ ଆପଣମାନେ ଦେଖିପାରୁଛନ୍ତି, ଯେଉଁଟା 7ରେ ଆପଣମାନଙ୍କର ହେବାର ଥିଲା ସେକେଣ୍ଡ ରାଉଣ୍ଡ ସିଲେକ୍ସନର ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ, ସେଇଟା ବର୍ତ୍ତମାନ ସମୟରେ ଆପଣମାନଙ୍କର 9 ଅଗଷ୍ଟ 2023ରେ ଯାଇକି ପବ୍ଲିଶ ହେବ। ଯାହା ବି ସମୟ ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା 6ଟା ବେଳକୁ ଆପଣମାନଙ୍କର ପବ୍ଲିଶ ହେବ। ସେମିତି ଆପଣମାନଙ୍କର ଯେଉଁ ସ୍ଲାଇଡ୍ ଅପ୍ କଥା ହେଉଥିଲା, ଫ୍ରିଜିଂ କଥା ହେଉଥିଲା ଏବଂ ଫ୍ଲୋଟ୍ କଥା ହେଉଥିଲା, ସେଇଟା ଆପଣମାନେ କରିପାରିବେ। ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଷ୍ଟୁଡେଣ୍ଟମାନେ 10 ଅଗଷ୍ଟରେ ଆପଣମାନେ କରିପାରିବେ, ଯାହା ବି ଆପଣମାନଙ୍କର ଦିନ 10ଟା ବେଳୁ ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କର ରହିବ 14 ଅଗଷ୍ଟ, ଯାହାକି ରାତି 11ଟା 45 ପର୍ଯ୍ୟନ୍ତ। ବୁଝିପାରିଲେ? ଦେନ୍ ରିପୋର୍ଟିଂ ଯଦି ଆପଣମାନେ କଥା କହିବେ, ଦେଖନ୍ତୁ, 11 ଅଗଷ୍ଟ 2023ରୁ ଆପଣମାନଙ୍କର 16 ଅଗଷ୍ଟ 2023 ପର୍ଯ୍ୟନ୍ତ ଆପଣମାନେ ରିପୋର୍ଟିଂ କରିପାରିବେ, ଯେଉଁମାନେ ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ଯେଉଁମାନେ ବି ସିଲେକ୍ଟେଡ଼ ହେଇଥିବେ। ବୁଝି ହେଉଛି? ତ ଏଇଟା ହେଲା ଆପଣମାନଙ୍କର ଇନଷ୍ଟିଟ୍ୟୁସନର କାମ। ସେମିତି ଆପଣମାନଙ୍କର ପୁଣି ଥାର୍ଡ଼ ରାଉଣ୍ଡ ଯେଉଁ ଅଛି ଆପଣମାନଙ୍କର, ସେଇଟା ପବ୍ଲିକେସନ୍ ହେବ 22 August 2023, ଯାହାକି ସମୟ ଅଛି ଆପଣମାନଙ୍କର 2ଟା ବେଳେ। ବୁଝିହେଲା? ଦେନ୍ ସେମିତି ସ୍ଲାଇଡ୍ ଅପ୍, ତାପରେ ଫ୍ଲୋଟ୍ ଏବଂ ଫ୍ରିଜ୍ ଆପଣମାନେ କରିପାରିବେ ସେଇ 22 ଅଗଷ୍ଟ 2023ରୁ ଆପଣମାନଙ୍କର 24 ଅଗଷ୍ଟ 2023 ପର୍ଯ୍ୟନ୍ତ। ଆଡ଼ମିସନ୍ ପାଇଁକା ଯିବେ ବା ରିପୋର୍ଟିଂ ପାଇଁକା ଯିବେ ସେଇ କନସର୍ନ ଇନଷ୍ଟିଟ୍ୟୁସନ୍ସକୁ ଆଡ଼ମିସନ୍ ନେବା ପାଇଁକା। ଦେନ୍ ଥାର୍ଡ଼ ରାଉଣ୍ଡ ଗଲା ପରେ ଆପଣମାନଙ୍କର ସେମ୍ ଦେଖିପାରୁଥିବେ, ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ବି ହେବ, ଯାହାକି 31st August 2023 ଏବଂ ସ୍ଲାଇଡ୍ ଅପ୍, ଫ୍ରିଜ୍ ଏବଂ ଫ୍ଲୋଟ୍ର ଅପସନ୍ ସେମାନେ ପାଇପାରିବେ 31ରୁ ଆପଣମାନଙ୍କର 3 ସେପ୍ଟେମ୍ବର ପର୍ଯ୍ୟନ୍ତ। ସମୟ ଆପଣମାନେ ଦେଖିପାରୁଥିବେ, 7ଟାରୁ ଆପଣମାନଙ୍କର ଯାହାକି ଲାଷ୍ଟ ସମୟ ସାରଣୀ ଯେଉଁ ରହିଛି 11ଟା 45 ପର୍ଯ୍ୟନ୍ତ। ଏ ଥିଲା ଆପଣମାନଙ୍କର ଯେଉଁ ରିଭାଇଜ୍ ଅନୁସାରେ ଯେଉଁ ଟାଇମ୍ ଟେବୁଲ୍ ପୁଣି ଥରେ ସେମାନେ ଫିକ୍ସ କରିଦେଇଛନ୍ତି। ବର୍ତ୍ତମାନ ସମୟରେ ଆମେ କଥା ହେବା ଯେ ଆମର ଯେଉଁ ପୂର୍ବରୁ ଥିଲା ସ୍ପଟ୍ ଆଡ଼ମିସନ୍ ବାବଦକୁ ନେଇକି ବହୁତ ସାରା ଛାତ୍ରଛାତ୍ରୀମାନେ ଆଡ଼ମିସନ୍ ହେଉଥିଲେ, ବର୍ତ୍ତମାନ ସମୟରେ ସେମିତି ଆମକୁ ଅପରଚ୍ୟୁନିଟି ମିଳିବ ନା ମିଳିବନି? ତ ନିହାତି ଭାବରେ ଏତେ ସାରା ଆପଣମାନେ ଦେଖିପାରୁଥିବେ, ଯେଉଁ ରାଉଣ୍ଡ ଗଲା, first round selection, second round, third, fourth, fifth ଏବଂ ଲାଷ୍ଟକୁ ଇଭେନ୍ ଆପଣମାନେ ଦେଖିପାରୁଥିବେ ସିକ୍ସଥ ରାଉଣ୍ଡ ସିଲେକ୍ସନ୍ ପର୍ଯ୍ୟନ୍ତ ଆପଣମାନଙ୍କର ରହିଛି। ବୁଝିହେଲା? ତ ନିହାତି ଭାବରେ ସିକ୍ସଥ ବର୍ତ୍ତମାନ ସମୟରେ ଆଉ ନାହିଁ। ହେଲା? ତ ପୂର୍ବରୁ ସିକ୍ସ ଥିଲା, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଦେଖନ୍ତୁ, ଏଇଠି ଫୋର୍ଥ ରାଉଣ୍ଡ ପର୍ଯ୍ୟନ୍ତ ପିଲାମାନେ ଆଡ଼ମିସନ୍ ନେଇପାରିବେ। ବୁଝି ହେଉଛି? ତ ଏଇଠି ମୋ ହିସାବରେ ମୁଁ ବିଲିଭ୍ କରେ କି ଏଇଠି ସ୍ପଟ୍ ରାଉଣ୍ଡ ସିଲେକ୍ସନର କୌଣସି ପ୍ରକାର ଆଉ କଥା ହିଁ ଆସେ ନାହିଁ। ବୁଝି ହେଉଛି? ବହୁତ ମାନେ ମ୍ୟାକ୍ସିମମ୍ ପିଲାମାନେ ପିଜି ଯେଉଁ ଏଣ୍ଟ୍ରାନ୍ସ ହେଇଥିଲା ଓଡ଼ିଶାରେ, ସେଇଠି ଏଣ୍ଟ୍ରାନ୍ସ ମଧ୍ୟ ଦେଇଛନ୍ତି। ବିଭିନ୍ନ ପ୍ରକାର ସବଜେକ୍ଟ ଏବଂ ଡିପାର୍ଟମେଣ୍ଟ ୱାଇଜ୍ ସେମାନେ ଦେଇଛନ୍ତି। ଏବଂ ଯଦି ଆମେ ଲାଷ୍ଟ କଥା କହିବା, 13 ନମ୍ବର କଲମରେ ଆପଣମାନେ ଦେଖିପାରୁଥିବେ, "Commencement of first year PG classes for freshly admitted student" ମାନଙ୍କର 21 ଅଗଷ୍ଟରୁ ଆପଣମାନଙ୍କର କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଯାଉଛି। ଯଦି ସେମାନେ ସ୍ପଟ୍ ଆଡ଼ମିସନ୍ ପାଇଁକା ପୁଣି କିଛି ନୋଟିଫିକେସନ୍ କିଛି ପବ୍ଲିଶ କରୁଛନ୍ତି, ତାହେଲେ ବହୁତ ଭଲ କଥା। ଏବଂ ତା ବ୍ୟତୀତ ଯଦି ଆପଣମାନଙ୍କର ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ପର୍ଯ୍ୟନ୍ତ ହେଇଯାଉଛି ଆଡ଼ମିସନ୍ ବା ସିଲେକ୍ସନ୍, ତାହେଲେ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ କଂଗ୍ରାଚୁଲେସନ୍ସ ଆମ ୟୁଟି ଏଜୁକେସନ୍ ତରଫରୁ। ତ ଏଇଟା ଆପଣମାନେ ଭାବନ୍ତୁନି କି ଆମର ସ୍ପଟ୍ ଆଡ଼ମିସନ୍ ହେବ ନା ହେବନି, ଏଇଟା ଭାବନ୍ତୁ ଯେ ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ପର୍ଯ୍ୟନ୍ତ ଆପଣମାନଙ୍କର କଟ୍ ଅଫ୍ କେତେ ଯିବ। ତ ନିହାତି ଭାବରେ କଟ୍ ଅଫ୍ କଥା ଯଦି ଆମେ କହିବା, ଆପଣମାନେ ଯେମିତି ଥମ୍ବନେଲ୍ରେ ଦେଖିଲେ, ଦେଖନ୍ତୁ, କଟ୍ ଅଫ୍ ଆପଣମାନଙ୍କର ଷ୍ଟୁଡେଣ୍ଟମାନଙ୍କର ମେଜରିଟି ବହୁତ ରହିଛି। ବୁଝି ହେଉଛି? ଯଦି ଧରାଯାଉ ଗୋଟେ ପିଲା ଆପଣମାନଙ୍କର 50 ପଏଣ୍ଟ 4126 ଆପଣମାନଙ୍କର ରଖିଛି ପରସେଣ୍ଟେଜ୍। ତ ନିହାତି ଭାବରେ ଯଦି ଏତିକି ସ୍କୋର କରିଛି, ତାହେଲେ କଟଅଫ୍ ବହୁତ ହି କମ୍ ଯାଉଛି ବୋଲି ଆମେ କହିପାରିବା। ତ ଦେଖନ୍ତୁ, 51ରୁ ଧରାଯାଉ ଗୋଟେ ଓଡ଼ିଆ ସବଜେକ୍ଟରେ 50 50 ଆପଣମାନଙ୍କର କଟଅଫ୍ ଗଲା, ତ ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ଆପଣମାନଙ୍କର 49 କିମ୍ବା ଆପଣମାନଙ୍କର 48, ଏହାରି ଭିତରେ ହିଁ ଆପଣମାନଙ୍କର କଟଅଫ୍ ଯିବ ବୋଲି ଆମେ କହିପାରିବା। ଏବଂ ପଏଣ୍ଟକୁ ଯଦି ଆମେ ଦେଖିବା, ତାହେଲେ ପଏଣ୍ଟରେ ସେମିତି କିଛି ଏତେ ପରିବର୍ତ୍ତନ ହେବ ନାହିଁ ଏବଂ ପରିବର୍ତ୍ତନ ହେଲେ ବି ବହୁତ ମିନିମମ୍ ଆପଣମାନଙ୍କର ପରିବର୍ତ୍ତନ ହେବ। ଏତିକିଟା ଆପଣମାନେ ବୁଝିପାରିଲେ। ତ ସ୍ପଟ୍ ରାଉଣ୍ଡ ଯଦି ସେମାନେ ପୁଣି କିଛି ଚେଞ୍ଜ କରିକି ପୁଣି ଆପଣମାନଙ୍କୁ ଅପରଚ୍ୟୁନିଟି ଦିଅନ୍ତି, ତାହେଲେ ବହୁତ ହିଁ ଭଲ କଥା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନଙ୍କର ବି ଟିକେ ମାର୍କରେ ସେମିତି କମ୍ ରହିଯାଇଛି ବା ଅନଫର୍ଚୁନେଟଲି ଆପଣମାନଙ୍କର ମାର୍କ କମିଯାଇଛି। ତ ନିହାତି ଭାବରେ ଆପଣମାନେ କୌଣସି ପ୍ରକାର ଚିନ୍ତା ଏଇଠି କରିବାର ନାହିଁ, କାରଣ ପିଜିଟା ହିଁ ଆପଣମାନଙ୍କ ଲାଇଫକୁ ଡିଟରମାଇନ୍ କରିବନି। ପିଜି ବ୍ୟତୀତ ଆଉ ବହୁତ ସାରା ଜିନିଷ ଅଛି, ଯେଉଁଥିରେ କି ଆପଣମାନେ ନିଜକୁ ଏନହାନ୍ସ କରିପାରିବେ। ବାସ୍, ଏତିକି ହିଁ ଆପଣମାନଙ୍କୁ ଜଣାଇ ଦେବାର ଥିଲା। ଯେଉଁ ଛାତ୍ରଛାତ୍ରୀମାନେ ବି ସେକେଣ୍ଡ ରାଉଣ୍ଡକୁ ୱେଟ୍ କରିଛନ୍ତି, ସେମାନେ ୱେଟ୍ କରନ୍ତୁ 9th of August ଯାଏଁ। ବୁଝିହେଲା? ସନ୍ଧ୍ୟା ଆପଣମାନଙ୍କର 6ଟା ପର୍ଯ୍ୟନ୍ତ। Thanks for watching. ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଆପଣମାନେ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ଅନ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା କ'ଣ ହେବ, ମୁଁ ଯେତେବେଳେ ବି ନୂଆ ନୂଆ ଏଜୁକେସନ୍ ରିଲେଟେଡ଼୍ ଅପଡ଼େଟ୍ ଦେବି, ନୂଆ ନୂଆ ଜିନିଷ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। Thanks for watching. ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.